କଟକ ନଗର କଂଗ୍ରେସ ସଭାପତି ଗିରିବାଳା ବେହେରାଙ୍କ ସମେତ ଅନେକ କଂଗ୍ରେସ ନେତା ଏବଂ କର୍ମୀଙ୍କୁ ନିଜ ଘରେ ଏକାଠି କରାଇଲେ ଭେଟରାନ୍ ପଲିଟିସିଆନ୍ ମହମ୍ମଦ ମୋକିମ। ଯଦିଓ ନୂଆବର୍ଷରେ ନୂଆ ରାଜନୈତିକ ଦଳ ଗଢ଼ି ପାରିଲେ ନାହିଁ, କିନ୍ତୁ ନବବର୍ଷ ବନ୍ଧୁ ମିଳନ ଆଳରେ ମୋକିମ ନିଜର ସାଂଗଠନିକ ଶକ୍ତି ଦେଖାଇଛନ୍ତି। କେବଳ କଟକ ନଗର ନୁହେଁ, ବରଂ ରାଜ୍ୟରେ ମଧ୍ୟ ସେ ନିଜର ସଂଗଠନ ରଖିଛନ୍ତି। ଆଜି କଂଗ୍ରେସ ଦଳରୁ ବିତାଡ଼ିତ ନେତା ମୋକିମ ସେଭଳି କିଛି ସନ୍ଦେଶ ଦେଇଛନ୍ତି। ତେବେ ବନ୍ଧୁ ମିଳନ ଆଳରେ ଆଜି ବିଜେପି, କଂଗ୍ରେସ ଏବଂ ବିଜେଡି ସମସ୍ତଙ୍କୁ ସମାଲୋଚନା କରିଛନ୍ତି ମୋକିମ, ଯାହାକି ସୂଚାଇ ଦେଉଛି ଆଗକୁ ଏକ ନୂଆ ସମୀକରଣ ହେବାଟା ନିଶ୍ଚିନ୍ତ। ତେବେ ମୋକିମ କହିଛନ୍ତି, ଉଚିତ ସମୟକୁ ଅପେକ୍ଷା କରିଛୁ।
ବିଜୁ ଜନତା ଦଳର ଯେଉଁ କନ୍ଦଳ, କଂଗ୍ରେସ ଦଳ ଆଗକୁ ଯିବାକୁ ସକ୍ଷମ ହୋଇପାରୁନାହିଁ। ଭାରତୀୟ ଜନତା ପାର୍ଟି ଭଲ ଭାବରେ ବର୍ତ୍ତମାନ ନିଜକୁ ମଜବୁତ କରିପାରିନି, ଶାସନ ଦେଇପାରିନାହିଁ। ଇଏ ସମୟରେ ଓଡ଼ିଶା ପାଇଁ କ'ଣ ବିକଳ୍ପର ଆବଶ୍ୟକତା ଅଛି ଏବଂ ତାକୁ କେଉଁ ରୂପ ଦିଆଯିବ, ତା ପାଇଁ ଆଲୋଚନା ଚାଲିଛି। ମୁଁ ଭାବୁଛି ସମୟ ଆସିଲେ, ଉପନୀତ ହେଲେ ତା ଆପଣମାନେ ଜାଣିପାରିବେ।
ସେପଟେ ନିଜ ଶିବିରରେ ନୂଆବର୍ଷ ପାଳିଛନ୍ତି ସାଂସଦ ଦେବାଶିଷ ସାମନ୍ତରାୟ। ଶୁଭେଚ୍ଛୁ ସମର୍ଥକ ଏବଂ କଟକ ରାଜନୀତିର କିଛି ଟାଣୁଆ ନେତା ଆଜି ଦେବାଶିଷଙ୍କୁ ନୂଆବର୍ଷର ଶୁଭେଚ୍ଛା ଜଣାଇଛନ୍ତି, ଯାହା ଦର୍ଶାଉଛି କି କଟକ ରାଜନୀତିରେ ସେ ସକ୍ରିୟ ଥିଲେ ଏବଂ ଅଛନ୍ତି ମଧ୍ୟ। ତେବେ ଗତବର୍ଷ ନିଜ ଦଳର ମଙ୍ଗୁଆଳମାନଙ୍କୁ ସମାଲୋଚନା କରି ଖୁବ୍ ଚର୍ଚ୍ଚାରେ ଥିଲେ ଦେବାଶିଷ। ରୋକଠୋକ୍ କଥା କହୁଥିବା ଦେବାଶିଷ ଆଜି ଖୁବ୍ ମାପିଚୁପି ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ଯେ ବିଜେଡି ଖୁବ୍ ଭଲ ପୋଜିସନରେ ଅଛି, ବିଜେଡିର ବିକଳ୍ପ କେହି ହୋଇପାରିବେ ନାହିଁ।
ସେମାନେ କେହି ବିଜେଡି ଆଗରେ କେହି ତିଷ୍ଠିବେନି। କେତେ ଲୋକ ସେ କୋସିସ କରୁଛନ୍ତି, କରନ୍ତୁ, ସେଥିରେ ଆପତ୍ତି ନାହିଁ। ପଲିଟିକ୍ସରେ ଯିଏ ଚାହିଁବ ଦଳ ସଂଗଠନ କରିପାରିବ, ଗଠନ ବି କରିପାରିବ।
ଯଦିଓ କଟକ ରାଜନୀତିରେ ଦୁଇ ଟାଣୁଆ ନେତା ଆଜି ଭିନ୍ନ ଭିନ୍ନ ଢଙ୍ଗରେ ନୂଆବର୍ଷ ପାଳିଛନ୍ତି, କିନ୍ତୁ ବିଜେପି ଶିବିରରେ ଆଜି ସେଭଳି କିଛି ଖାସ୍ ଆୟୋଜନ ହୋଇନଥିଲା। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ଏବଂ ଦେବବ୍ରତଙ୍କ ସହିତ ଦେବପ୍ରସାଦ ମହାନ୍ତି, କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।